ସଂସଦରେ ହଙ୍ଗାମା ଭିତରେ ନିଲମ୍ବିତ ହେଲେ 81 ସାଂସଦ। ଅଧୀର ରଞ୍ଜନ ଚୌଧୁରୀଙ୍କ ସମେତ ସାଂସଦଙ୍କୁ ନିଲମ୍ବନକୁ କଲେ ବିରୋଧ। ଆଜି ଗୋଟିଏ ଦିନରେ 67 ସାଂସଦ ସସ୍ପେଣ୍ଡ। ପୂର୍ବରୁ 14 ସାଂସଦ ହୋଇଥିଲେ ନିଲମ୍ବିତ। ରାଉରକେଲାରେ ବଢ଼ୁଛି ଡାଇରିଆ ଆତଙ୍କ। ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି। 20ରୁ ଅଧିକ ଗୁରୁତର। ସଂକ୍ରମଣର କାରଣ ଅସ୍ପଷ୍ଟ। ପାଣିରୁ ରୋଗ ବ୍ୟାପୁଥିବା ନେଇ ଉପଜିଲ୍ଲାପାଳ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଭିନ୍ନ ମତ। ସେପଟେ ଭିବ୍ରିଓ କଲେରା ବ୍ୟାପୁଥିବା କହିଲେ ରାଉରକେଲା ମେଡିକାଲ ଅଧୀକ୍ଷକ। ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ ସମ୍ପର୍କରେ ଖୋଳତାଡ଼। ଅଧିକ ପଚରାଉଚରା ପାଇଁ ଆଜି ଏସ୍ଟିଏଫ୍ କରିପାରେ ରିମାଣ୍ଡ ଆବେଦନ। ସିବିଆଇ ରିପୋର୍ଟ ଖୋଲିବ ଆତଙ୍କୀ ଲିଙ୍କ। ସେପଟେ ଦୁଇ ନେପାଳୀଙ୍କୁ ବିବାହ କରି ଫୋନ୍ ଯୋଗେ ପାକିସ୍ତାନକୁ ତଥ୍ୟ ଦେଉଥିବା ସୂଚନା। ଶିମିଳିପାଳରେ ମୁହାଁମୁହିଁ ଦୁଇ ମହାବଳ ବାଘ। ନିଜ ନିଜ ଅଞ୍ଚଳକୁ ଦଖଲ ପାଇଁ ଘମାଘୋଟ ଲଢ଼େଇ। ସୋସିଆଲ ମିଡିଆରେ ଭାଇରାଲ ହେଲା ଲଢ଼େଇ ସମୟର ଚିତ୍ର। ବିଜୟୀ ହେଲା ଟି-35। ଗଞ୍ଜାମ ପରେ କେନ୍ଦ୍ରାପଡ଼ା ଗସ୍ତରେ ଭିକେ ପାଣ୍ଡିଆନ। କଲେ ବିକାଶ କାର୍ଯ୍ୟର ସମୀକ୍ଷା। ବ୍ରାହ୍ମଣୀ ନଦୀ ଉପରେ ଏକମାଣିଆ ସେତୁର ଶିଳାନ୍ୟାସ। ଦୁଇଟି ମନ୍ଦିରର ରୂପାନ୍ତରୀକରଣ କାମର କଲେ ଅନୁଧ୍ୟାନ।